ଶାସକ ଦଳ ପକ୍ଷରୁ ପଞ୍ଚାୟତରାଜ ଦିବସକୁ ପ୍ରତ୍ୟାଖ୍ୟାନ କରିଥିବାରୁ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ତୀବ୍ର ନିନ୍ଦା କରାଯାଇଛି। ବିଜୁବାବୁଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏହି ଅପମାନକୁ ଜନମାନସରେ ଦଳ ରଖିବେ ବୋଲି ସଂକଳ୍ପ କରାଯାଇଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସେରଗଡ଼ ଓ ହିଞ୍ଜିଳି ବ୍ଲକ ବିଜୁପ୍ରେମୀମାନଙ୍କ ଦ୍ୱାରା ଆଜି 110ତମ ବିଜୁ ଜୟନ୍ତୀ ପାଳିତ ହୋଇଛି। ଶହ ଶହ କର୍ମୀ ହିଞ୍ଜିଳି ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇ ବିରାଟ ପଟୁଆରରେ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ହିଞ୍ଜିଳି ବିଧାୟକ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସେରଗଡ଼ ଓ ହିଞ୍ଜିଳିର ବିଜେଡିର ବହୁ ନେତା କର୍ମୀ ଯୋଗ ଦେଇଥିଲେ। ସେହିଭଳି ଆସିକା ବିଜେଡି ପକ୍ଷରୁ ଅନୁରୂପ ଭାବେ ଜୟନ୍ତୀ ପାଳନ ହୋଇଛି।
ବିଜୁବାବୁଙ୍କ ବିଷୟରେ ଯଦି ଆମେ କିଛି କହିବାକୁ ଚାହୁଁଛେ, ଉଣାଧିକ ପ୍ରାୟ ଏଇଟାକୁ ସମସ୍ତେ ଓଡ଼ିଶା ରାଜ୍ୟର ସମସ୍ତେ ଜାଣିଛନ୍ତି ଜନସାଧାରଣ। ଇଏ ଗଲା ନମ୍ବର 1। ନମ୍ବର 2, ଆଜି ହେଉଛି ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ, ମାର୍ଚ୍ଚ 5 ତାରିଖ। ଏଇଟାକୁ ସାରା ରାଜ୍ୟରେ ମହା ଆଡ଼ମ୍ବର ସହକାରେ ବିଜୁ ଜନତା ଦଳ ତରଫରୁ ଏହା ପାଳନ କରାଯାଉଛି। ଆଜି ଏକ ପବିତ୍ର ଦିନ, ବିଜୁବାବୁଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସେରଗଡ଼ ବ୍ଲକ, ହିଞ୍ଜିଳି ବ୍ଲକ ଏବଂ ହିଞ୍ଜିଳି ମ୍ୟୁନିସିପାଲିଟିର ସମସ୍ତ ନେତୃବୃନ୍ଦ, ମହିଳାମାନେ, ପୁରୁଷମାନେ, ଯୁବକମାନେ, ଯୁବତୀମାନେ ସମସ୍ତେ ଆସିକି ଏଠାରେ ଉପସ୍ଥିତ ରହି ବିଜୁବାବୁଙ୍କର ଗୁଣଗାନ କରିଥିଲେ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କୁ ସବୁବେଳେ ଏ ଓଡ଼ିଶା ରାଜ୍ୟର ଲୋକମାନେ ଯେଉଁ ମନେ ପକାଉଥାଉଛନ୍ତି, ବିଶେଷ କରି ଆମର ଗଞ୍ଜାମ ମାଟିର ଲୋକମାନେ ବେଶୀ ମନେ ପକାନ୍ତି। ବିଜୁବାବୁ ଖାଲି ଓଡ଼ିଶାର ନାହିଁ, ଇଣ୍ଡିଆର ନାହିଁ, ସାରା ପୃଥିବୀ ପୃଷ୍ଠରେ ସେ ପରିଚିତ ଥିଲେ। ବିଜୁବାବୁଙ୍କ ଇତିହାସ ଯଦି ଆମେ କହିବା, ପ୍ରାୟ ବହୁତ ସମୟ ଲାଗିବ।
ଶିଳ୍ପର ଓଡ଼ିଶାର ଯେଉଁ ଶିଳ୍ପାୟନ ଯେଉଁ ଯାହା ହେଇଛି, ତାର ନିର୍ମାଣକର୍ତ୍ତା, ନୂତନ ଓଡ଼ିଶା ନିର୍ମାଣକର୍ତ୍ତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଆମ ସମସ୍ତଙ୍କର ଆଦର୍ଶ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 110ତମ ଜୟନ୍ତୀ। ବିଜୁବାବୁଙ୍କ ନାଁରେ ଓଡ଼ିଶାର ନିର୍ମାଣ କରିବା ପାଇଁ, ପଛୁଆ ରାଜ୍ୟକୁ ବିଶ୍ୱରେ ଏକ ନମ୍ବର ରାଜ୍ୟ ଗଠନ କରିବା ପାଇଁ ବିଜୁ ଜନତା ଦଳ ଗଠନ ହୋଇଥିଲା। ବିଜୁବାବୁ ହେଉଛନ୍ତି ଆମମାନଙ୍କର ଆଦର୍ଶ। ଆଜି ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ବିଜୁବାବୁ ହିଁ ଜଣେ ମାତ୍ର ନେତା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ରାଜନୀତି ହାଣ୍ଡିଶାଳରୁ ରାଜନୀତି କ୍ଷେତ୍ରକୁ ଆଣିଥିଲେ। 33% ସେ ସଂରକ୍ଷଣ ଦେଇଥିଲେ ପଞ୍ଚାୟତ କ୍ଷେତ୍ରରେ। ଏ ହେଉଛି ବଡ଼ ଭୂମିକା କରିଥିଲେ। ତାଙ୍କୁ ଅନୁସରଣ କରି ଓଡ଼ିଶା ସହ ଭାରତ ସରକାର ଏବଂ ଅନ୍ୟାନ୍ୟ ପ୍ରଦେଶ ସରକାରମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଗ୍ରହଣ କରିଥିଲେ। ଏଣୁ ପଞ୍ଚାୟତ ରାଜ ଦିବସ ଭାବେ ଆମେ ଦୀର୍ଘ 30 ବର୍ଷ ଧରି ଉର୍ଦ୍ଧ୍ୱ ହେବ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5କୁ ଆମେ ପାଳନ କରୁଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଜି ପଞ୍ଚାୟତ ରାଜ ଦିବସକୁ ବାତିଲ କରିଦେଇଛି। ଇଏ ହେଉଛି ବଡ଼ କ୍ଷୋଭର ବିଷୟ। କାରଣ ବିଜୁବାବୁଙ୍କୁ ଯେଉଁ ଅପମାନ ଦେଇଛନ୍ତି, ବିଜୁବାବୁ ହେଉଛନ୍ତି ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ।
ଗଞ୍ଜାମ ଜିଲ୍ଲାରୁ ଅଶିଷ କୁମାର ପାତ୍ରଙ୍କ ରିପୋର୍ଟ।